12 ଘଣ୍ଟିଆ ବୀରମିତ୍ରପୁର ବନ୍ଦ। ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ। ବୀରମିତ୍ରପୁର ହାଜତ ମୃତ୍ୟୁ ଘଟଣାକୁ ନେଇ ଏହି ବନ୍ଦ ଡାକରା ପାଳନ କରାଯାଉଛି। ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଏହି ବନ୍ଦ ପାଳନ କରାଯାଉଛି। ସୂଚନାଯୋଗ୍ୟ ଯେ ବ୍ୟବସାୟୀ ପ୍ରଦୀପ କୁଣ୍ଡୁଙ୍କ ଅପହରଣର ମୁଖ୍ୟ ଅଭିଯୁକ୍ତ ତାରିକ ସଲିମକୁ ଝାଡ଼ଖଣ୍ଡ ସିମଡେଗାରୁ ଗିରଫ କରିଥିଲା। ପରେ ବୀରମିତ୍ରପୁର ଥାନା ହାଜତରେ ଗତ 18 ତାରିଖ ରାତିରେ ପୋଲିସ ହାଜତ ଭିତରେ ପିଟି ପିଟି ମାରି ଦେଇଥିବା ପରିବାର ଲୋକେ 19 ତାରିଖ ସକାଳୁ ବୀରମିତ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହାଜତରେ ମୃତ୍ୟୁ ହେବା ପରେ ବୀରମିତ୍ରପୁର ଥାନା ମହିଳା ଆଇଆଇସିଙ୍କୁ ନିଲମ୍ବିତ କରାଯାଇଛି। ହେଲେ କଂଗ୍ରେସ ଏଥିରେ ସନ୍ତୁଷ୍ଟ ନୁହେଁ। ଦୋଷୀ ପୋଲିସ କର୍ମଚାରୀଙ୍କୁ 302 ଦଫାରେ ଗିରଫ, ମୃତକଙ୍କ ପରିବାରକୁ 15 ଲକ୍ଷ ଟଙ୍କାର କ୍ଷତିପୂରଣ ସହ ହାଜତ ମୃତ୍ୟୁ ଘଟଣାର ଜୁଡିସିଆଲ ତଦନ୍ତ ଦାବି କରିଛି କଂଗ୍ରେସ। ଅନ୍ୟପଟେ ମୃତ ତାରିକ ସଲିମଙ୍କ ପରିବାର ବୀରମିତ୍ରପୁର ଥାନାରେ ଦେଇଥିବା ଲିଖିତ ଅଭିଯୋଗକୁ ପ୍ରତ୍ୟାହୃତ କରିନେଇଛନ୍ତି। Bureau report, pro news ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।